ଗଞ୍ଜାମ ଜିଲ୍ଲା ପୂର୍ବ କଂଗ୍ରେସ କମିଟିର ନୂତନ ଭାବେ ନିଯୁକ୍ତ ସଭାପତି ଶ୍ରୀ ରଶ୍ମି ରଞ୍ଜନ ପଟ୍ଟନାୟକ ଆଜି ବ୍ରହ୍ମପୁର ଜିଲ୍ଲା କାର୍ଯ୍ୟାଳୟରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ଗିରି ରୋଡସ୍ଥିତ ତାଙ୍କ ବାସଭବନରୁ ଏକ ବାଇକ୍ ରାଲିରେ ବାହାରି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବରିଷ୍ଠ କଂଗ୍ରେସ ନେତାମାନଙ୍କ ଉପସ୍ଥିତିରେ ଶ୍ରୀ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କରିବା ସହ ଆଗାମୀ ଦିନରେ କିପରି ସମସ୍ତଙ୍କୁ ନେଇ ଦଳକୁ ସୁଦୃଢ଼ କରିବେ, ତାହା ଉପରେ କାର୍ଯ୍ୟ କରିବା ପାଇଁ ପ୍ରତିଜ୍ଞା ନେଲେ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟର ନବୀକରଣ ସହ ଅନ୍ୟ ଏକ ବୃହତ୍ କଂଗ୍ରେସ କାର୍ଯ୍ୟାଳୟ ଗଢ଼ିବା ପାଇଁ ଚେଷ୍ଟା କରିବାକୁ ଶ୍ରୀ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପୂର୍ବରେ ଥିବା ସମସ୍ତ ବିଧାନସଭା ମଣ୍ଡଳୀରୁ ବହୁ କଂଗ୍ରେସ ନେତା ଆସିଥିବା ବେଳେ ଆଗାମୀ ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ କିପରି ଦଳର ସ୍ଥିତି ମଜବୁତ ହେବ, ସେ ବିଷୟରେ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ।
ମାନଙ୍କୁ ଶୁଭେଚ୍ଛା। ପ୍ରଥମେ ମିଡ଼ିଆ ଭାଇମାନେ ଏତେ ପରିମାଣରେ ଆସିଥିବାରୁ। ଆଉ ମୁଁ ଯୋଉ ଏବେ ଦେଲି କହିଲି ଯେ ଷ୍ଟେଟ୍ର ଆଉ ଓଡ଼ିଶାର ବ୍ରହ୍ମପୁରର ଲ ଆଣ୍ଡ ଅର୍ଡର ସିଚୁଏସନ୍ ବହୁତ ଖରାପ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ପ୍ଲସ୍ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଅନୁରୋଧ କରୁଛି, ବିନା ଭୟରେ ପୋଲିସ ଏସ୍ପି ଆକ୍ସନରେ ଆସନ୍ତୁ, ଆକ୍ସନ ନିଅନ୍ତୁ। ପୋଲିସ ଜଣେ ଲୋକଙ୍କୁ ମାରିକି ପଳାଉଛି ଘର ସାମ୍ନାରେ, ଆମର ବ୍ୟାରିକେଡ୍ ନାହିଁ, ଆମର ପୋଲିସ ନାହିଁ। ଗଞ୍ଜାମରେ ଗୋଟେ ଏସ୍ପି, ସ୍ପେଶାଲ ଏସ୍ପି କରାହେଇଛି। ଜେବି, ପୂର୍ବତନ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକ ଦିଟା ଡିଷ୍ଟ୍ରିକ୍ଟ କରିଥିଲେ ଏଟାକୁ। ଗୋଟେ ହେଲା ଛତ୍ରପୁର ଗଞ୍ଜାମ, ଆଉ ଗୋଟେ ବ୍ରହ୍ମପୁର ଜିଲ୍ଲା କରାହେଇଥିଲା। ବ୍ରହ୍ମପୁର ଜିଲ୍ଲାରେ ଗୋଟେ ସ୍ପେଶାଲ ଏସ୍ପି ଅଛନ୍ତି। ଆପଣଙ୍କ ପାଖରେ ମେନ୍ ପାୱାର ନାହାନ୍ତି, ଆପଣ ସେମାନେ ଡିମାଣ୍ଡ କରୁନାହାନ୍ତି କାହିଁକି ସରକାରଙ୍କୁ? ଗୋଟେ ଲୋକକୁ ମାରିକି ପଳେଇଲା, 6 ଦିନ ଯାଏ ଆପଣ ବାଉଳି ହଉଛନ୍ତି, କିଏ କୋଉ ଲୋକ ମାରିଗଲା, ଆପଣ ଏବେ ସନ୍ଧାନ ପାଇନାହାନ୍ତି। କହୁଛନ୍ତି କି ଆମେ ସିକ୍ରେଟ ରଖୁଛୁ। କଣ ସିକ୍ରେଟ ରଖିବେ? ଜଣଙ୍କର ଜୀବନ ଗଲା ପରେ ସିକ୍ରେଟ 6 ଦିନ, 6 ଦିନ, 60 ଦିନ ପରେ ସିକ୍ରେଟ ରହିବ? ମାନେ ଆପଣ ଜଣେ ଅପାରଗତା ଏସ୍ପି ଓ ଅପାରଗତା ମୁଖ୍ୟମନ୍ତ୍ରୀ, ଆପଣମାନଙ୍କ ଦ୍ୱାରା କିଛି ହବନି। ଆପଣ ଯଦି ଚଲେଇ ପାରୁନାହାନ୍ତି, ରିଜାଇନ କରନ୍ତୁ। ଖାଲିରେ ବସିକି ଲୋକଙ୍କୁ କାହିଁ ହନ୍ତସନ୍ତ କରୁଛନ୍ତି? ଆପଣମାନଙ୍କର ଯଦି ଅଧିକ କରିପାରିବାର କିଛି କାପାସିଟି ନାହିଁ, ସେ ସବୁ ଜିନିଷର ଅଧିକାର କ୍ଷମତା ରହିବାର କିଛି ଅଧିକାର ନାହିଁ ଆପଣଙ୍କର। ମୋର ଖାଲି ଏତିକି ଅନୁରୋଧ ରହିବ ସରକାରଙ୍କୁ, ମୁଁ ଲ ଆଣ୍ଡ ଅର୍ଡର ସିଚୁଏସନ ଆପଣଙ୍କ ପାଖରେ ଅଛି, ସରକାର ଆପଣଙ୍କ ପାଖରେ ଅଛି। ଆପଣ ଯଦି ନ ସୁଧାରିବେ, ମୁଁ କାଲିଠୁ ମୋର ସିନିୟର ଲିଡର ରାଘବ ବାବୁ ପରିଡ଼ା ଅଛନ୍ତି, ତ୍ରିନାଥ ବାବୁ ଅଛନ୍ତି, ବହୁ ସିନିୟର ଆମର ଏମଏଲଏ, ଏକ୍ସ ଏମଏଲଏ ଅଛନ୍ତି, ସମସ୍ତଙ୍କୁ ନେଇ ମୁଁ ଜିଲ୍ଲା ଆଡମିନିଷ୍ଟ୍ରେସନଙ୍କର ଦ୍ୱାରସ୍ଥ ହେବି। ଯେତେବେଳେ ପର୍ଯ୍ୟନ୍ତ ଲୋକଙ୍କୁ ଅଧିକାର ମିଳିନି, ରାଇଟ୍ସ ମିଳିନି ଆଉ ତାଙ୍କୁ ଜଷ୍ଟିସ ମିଳିନି, ଆମେ ଲଢ଼େଇ କରିବୁ। ଆଉ ଏଇଟା ଅନବରତ ଚାଲିବ। ଏଇଟା ନାହିଁ କି ଆଜି ଆପଣଙ୍କୁ ମିଡିଆରେ କହିଦେଲି ମୁଁ ଚୁପ୍। ମୁଁ ଡେଲି ଆପଣମାନଙ୍କ ସାଙ୍ଗରେ, ଆପଣ ମୋ ସାଙ୍ଗରେ କାନ୍ଧ ମିଶେଇ ଚାଲନ୍ତୁ, ମୁଁ ରୋଡରେ ବୁଲିବି ଆଉ ଲୋକଙ୍କର ଦୁଃଖ ଦୁର୍ଦଶା ଦୂର କରିବି, ମୁଁ ସଂଗଠନ କରିବି। ମୂଳ କଥା ହେଲା, ମୁଁ ପ୍ରତିଦିନ କଂଗ୍ରେସ ଯୋଉ ଜିରୋ ଅଛି, ଜିରୋ ଅଛି କି ଏକ ଅଛି, ମୁଁ ଯୋଉ ଆପଣ ଲୋକମାନେ କହୁଛନ୍ତି, କଂଗ୍ରେସ ଏଥର କୋଉ ସ୍ପିଡରେ ଆସିବ ଆପଣମାନେ ଦେଖିବେ। ଏଇଟା ଗୋଟେ ଦାୟିତ୍ୱ, ବଡ ଦାୟିତ୍ୱ, ଗୁରୁ ଦାୟିତ୍ୱ। ସଂଗଠନ ଯୋଉ ହବ, ମୋର ଯୋଉ ସିନିୟର ଲିଡର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଡିସ୍କସନ କରିବି। ମୁଁ ଗାଁ ଗାଁଟା ବୁଲିବି। ମୋର କିଏ କୋଉ ଲୋକମାନଙ୍କର ଦେଖନ୍ତୁ, ଏଇଟା ଭାଇ ଭାଇ ମାନେ ପାଞ୍ଚଟା ଭାଇ ଭିତରେ ସବୁ ଝଗଡା, ସେମାନଙ୍କ ଭିତରେ ମୁଁ ମୀମାଂସା କରିବି। ତାଙ୍କ ଭିତରୁ ସଂଗଠନରୁ କାହାକୁ ବ୍ଲକ ପ୍ରେସିଡେଣ୍ଟ, କାହାକୁ ଚେୟାରମ୍ୟାନ, କାହାକୁ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ, କାହାକୁ ଟାଉନ ପ୍ରେସିଡେଣ୍ଟ, ଏସବୁ ମୋର ନେତାମାନଙ୍କ ସାଙ୍ଗରେ ବସିକି ମୁଁ ଡିସାଇଡ କରିବି। ସେଇଟା ମୁଁ କରିବିନି, ମୁଁ ଜଣେ ନାମୀ ନିମିତ୍ତ ମାତ୍ର। ସେଇଟା ପିସିସି କରିବେ, ମୋର ଏଆଇସିସି କରିବେ। ମତେ ଯାହା ଆଦେଶ ଦିଆଯିବ, ମୁଁ ରାମ ଭକ୍ତ ହନୁମାନ ଭରତଙ୍କ ଭଳିଆ ମୁଁ ପାଳନ କରିବି।
କଂଗ୍ରେସ କାର୍ଯ୍ୟାଳୟ କରିବେ ବୋଲି କହୁଥିଲେ ଆପଣ।
ଏଇଟା ବହୁତ ଶୀଘ୍ର କରିବି। ଆପଣମାନଙ୍କର ଆଶୀର୍ବାଦ ହୁଏ, ମୋର ସିନିୟର ନେତାମାନଙ୍କର ଆଶୀର୍ବାଦ ହୁଏ, ମୁଁ ବହୁତ ଜଲ୍ଦି କଂଗ୍ରେସର ଏଇ ଯୋଉ ଆମର ଯୋଉଟା ହେରିଟେଜ କଂଗ୍ରେସ ଅଫିସ, ଏଇଟା ଗୋଟେ ହେରିଟେଜ ଅଫିସ, ଏଟାକୁ ଆମେ ଛାଡିବୁନୁ। ଏଟାକୁ ଆମେ ଗୋଟେ ଡେକୋରମ କରିକି କଂଗ୍ରେସର ଆମର ଐତିହ୍ୟ ଦେଖେଇବୁ। କିନ୍ତୁ ଜାଗାର ଅଭାବ, ମୋର କର୍ମୀମାନଙ୍କ ଅଭାବ ଯୋଗୁଁ ମୁଁ ଚିନ୍ତା କରୁଥିଲି କି ବହୁତ ଜଲ୍ଦି ମୁଁ ଗୋଟେ କଂଗ୍ରେସ ଅଫିସଟେ କରିବି, ସବଜେକ୍ଟ ମତେ ଗୋଟେ ଭଲ ଜାଗାଟେ ଗୋଟେ ଲୋକମାନଙ୍କର ପ୍ରତିଶ୍ରୁତି, ଲୋକମାନଙ୍କର ହେଲ୍ପ, ଲୋକମାନଙ୍କର ସାହାଯ୍ୟ, ଲୋକାଲ ଲୋକଙ୍କର ହେଲ୍ପ। ବହୁତ କଂଗ୍ରେସ ପ୍ରେମୀ ଅଛନ୍ତି ମୋର ଏଇ ବ୍ରହ୍ମପୁରରେ। ସମସ୍ତଙ୍କ ସାହାଯ୍ୟ ନେଇକିରି ଗୋଟେ ଭଲ ଲୋକେସନରେ ଗୋଟେ ବଡ କଂଗ୍ରେସ ଅଫିସ କରିବା ପାଇଁ ମୁଁ ଚେଷ୍ଟା କରିବି। ଏଥିପାଇଁ କରିବି ଯେ ମୁଁ କମ୍ପିଟିସନ କରିବାକୁ ଚାହୁଁନି ବିଜେପିଙ୍କ ଭଳିଆ। ମୁଁ ଚାହୁଁଛି କି କଂଗ୍ରେସ ଗ୍ରୋଥ ହଉ ଆଉ ଗୋଟେ ବଡ କଂଗ୍ରେସ ଅଫିସ ହେଲେ ଗୋଟେ ଭଲ ମେସେଜ ଯିବ ଗଞ୍ଜାମରେ, ସେଇଟା ମୁଁ କରିବାକୁ ଚାହୁଁଛି। ଜୟ ହିନ୍ଦ, ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ, ଜୟ ଭକ୍ତଚରଣ ଦାସ।
ଆଜି ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ଗଞ୍ଜାମ ଇଷ୍ଟର ସଭାପତି ହିସାବରେ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଆଜି ତାଙ୍କର ସମ୍ବର୍ଦ୍ଧନା ସଭା ଥିଲା। ଆଜି ସେ ଦାୟିତ୍ୱ ନେବେ, କଂଗ୍ରେସ ସଂଗଠନର ଦାୟିତ୍ୱ ନେବେ, କଂଗ୍ରେସ ଦଳର ଦାୟିତ୍ୱ ନେବେ ଗଞ୍ଜାମ ଇଷ୍ଟରେ ଏବଂ କଂଗ୍ରେସ ସଂଗଠନକୁ ଚଳଚଞ୍ଚଳ କରିବା ପାଇଁ, କଂଗ୍ରେସ ସଂଗଠନକୁ ଲୋକାଭିମୁଖୀ କରିବା ପାଇଁ ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ ଗୋଟେ ଦଳକୁ ସରକାର ଗଠନ କରିବା ପାଇଁ ଆଜି ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ତେଣୁ ଆଜି ଥିଲା ସମ୍ବର୍ଦ୍ଧନା ସଭା। ଆଜି ରଶ୍ମି ପଟ୍ଟନାୟକଙ୍କ ପାଖରେ ବହୁତ ବଡ଼ ଆହ୍ୱାନ ରହିଛି ଯେ ଡେମୋକ୍ଲିସ୍ ସୋର୍ଡ ବୋଲି।
ଯେଉଁଟାକି ଆମର କୁହାଯାଏ, ଆଜି ରଶ୍ମି ପଟ୍ଟନାୟକଙ୍କ ମୁଣ୍ଡ ଉପରେ ସେଇ ଖଣ୍ଡା ଝୁଲିବ। ସିଏ ଆଜି ସେ ଦାୟିତ୍ୱ ତୁଲେଇବେ, କଂଗ୍ରେସ ସଂଗଠନ ଦାୟିତ୍ୱ ତୁଲେଇବେ ଏବଂ ଗଞ୍ଜାମ ଇଷ୍ଟରେ କିଭଳି ଭାବରେ କଂଗ୍ରେସ ସଂଗଠନ ଅତୀତ ଦିନରେ ଯାହା ଥିଲା, ଯେଉଁଠି ସମସ୍ତ କଂଗ୍ରେସ ପ୍ରାର୍ଥୀ ହାରି ଯାଇଥିଲେ, ଇନ୍ଦିରା ଗାନ୍ଧୀ ହାରି ଯାଇଥିଲେ, କଂଗ୍ରେସ ଦୁଇଟି ପ୍ରାର୍ଥୀଙ୍କୁ ଲୋକସଭାକୁ ପଠାଇଥିଲା, ଜଗନ୍ନାଥ ରାଓ ଓ ରାମଚନ୍ଦ୍ର ରାଓ। ଗଞ୍ଜାମ ଜିଲ୍ଲାରେ ରହିଛି ଏବଂ ନିକଟରେ ଆପଣ ବରିଷ୍ଠ ଆଇନଜୀବୀ, ସମସ୍ତଙ୍କର ପ୍ରିୟ, ଅତି ଆଦରର ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ପାଖରେ ହତ୍ୟା କରାଗଲା। ଅପରାଧୀମାନଙ୍କର ମାନସିକତା କେତେ ଦୂର ବଢ଼ିଯାଇଛି, ଯେମିତି ଅପରାଧୀମାନଙ୍କର ଆଉ ଭୟ ନାହିଁ, ଅପରାଧୀମାନଙ୍କ ଉପରେ ଲଗାମ ନାହିଁ, ସେମାନେ ଲଗାମ ବିହୀନ ହେଇଯାଇଛି। ତେଣୁ ଘର ଦୁଆର ମୁହଁରେ ଯେତେବେଳେ ଏତେ ବଡ଼ ଜଣେ ହାଇ ପ୍ରୋଫାଇଲ ଲିଡରଙ୍କୁ ହତ୍ୟା କରାଯାଇ ପାରିଲା, ତାହେଲେ ଘର ଭିତରେ ପଶିକିରି ଆଉ ହତ୍ୟା କରିବାକୁ କେତେ ସମୟ ବାକି ରହିଲା? ତେଣୁ ଆଜି ଏପର୍ଯ୍ୟନ୍ତ ଦୁଃଖର ବିଷୟ ହେଉଛି, ଏପର୍ଯ୍ୟନ୍ତ ସରକାର ଅଭିଯୁକ୍ତମାନଙ୍କୁ ଗିରଫ କରିପାରିଲେ ନାହିଁ, ଅପରାଧୀମାନଙ୍କୁ ଗିରଫ କରିପାରିଲେ। ତଦନ୍ତ କରୁଛି, ତଦନ୍ତ ଚାଲିଛି ବିଭିନ୍ନ ଆଙ୍ଗଲ। ହାଇ ପ୍ରୋଫାଇଲ କାର ଯାଉଛି, ଦାମିକିଆ କାର ଫଲୋ କରୁଛି, ବହୁ ନାଟକବାଜି ଚାଲିଛି। ସେ ନାଟକବାଜି ମଧ୍ୟ ଆମେ ଦେଖିଲୁ ବାଲେଶ୍ୱର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ କେସ୍ରେ, ସେଇ ନାଟକବାଜି ଆମେ ଦେଖିଲୁ ବଳଙ୍ଗା ପୀଡ଼ିତାଙ୍କ କେସ୍ରେ। ବଳଙ୍ଗା ପୀଡ଼ିତାଙ୍କ କେସ୍ରେ ହାତ ଟେକିଦେଲେ ପୋଲିସ ମହାନିର୍ଦ୍ଦେଶକ, ଏଥିରେ କେହି ସମ୍ପୃକ୍ତ ନାହାନ୍ତି। ଏବଂ ସୌମ୍ୟାଶ୍ରୀ କେସ୍ରେ ବାଲେଶ୍ୱର ଯେଉଁ ଛାତ୍ରୀଟିଏ ଆତ୍ମଦାହ କରି ମରିଗଲା, ଆତ୍ମଦାହ କଲା, ସେ କେସ୍ରେ କ'ଣ ହେଲା? ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଦୁଇ ଜଣ ଯୁବଙ୍କୁ ପୋଲିସ ଆରେଷ୍ଟ କଲା। ସେଇ ଦଳର, ଯୋଉ ଦଳ ସରକାରରେ ଅଛି, ସେଇ ଦଳର ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ସୌମ୍ୟାଶ୍ରୀ ମୃତ୍ୟୁ ପାଇଁ ଦାୟୀ। ଆଜି ମଧ୍ୟ ଏଠି ନାଟକ ଚାଲିଛି ପୀତବାସ ପଣ୍ଡାଙ୍କର ହତ୍ୟା ବାବଦରେ, ଅଭିଯୁକ୍ତ ଧରା ପଡ଼ିନାହାନ୍ତି, କିନ୍ତୁ ପରସ୍ପର ଆଙ୍ଗୁଳି ନିର୍ଦ୍ଦେଶ ଚାଲିଛି। ରାଜନୈତିକ ଦଳକୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯାଉଛି, ବ୍ୟବସାୟୀ ଗୋଷ୍ଠୀମାନଙ୍କୁ ସମ୍ପୃକ୍ତ କରାଯାଉଛି। ତେଣୁ ଆର ସତ କୋଉଠି? ସତ ଲୁଚିଛି କୋଉଠି? ସତ ବାହାରିବ କେବେ? ସାଧାରଣ ଲୋକ ଅପେକ୍ଷା କରିଛନ୍ତି, ଓଡ଼ିଶାର ଜନସାଧାରଣ। ଯେତେବେଳେ ଘର ପାଖରେ ଗୋଟିଏ ହାଇ ପ୍ରୋଫାଇଲ ଲୋକକୁ ମର୍ଡର କରି ଦିଆଗଲା, ଏପର୍ଯ୍ୟନ୍ତ ଅଭିଯୁକ୍ତକୁ 6 ଦିନ ଚାଲିଗଲା ପରେ ବି ଧରା ପଡ଼ିଲେ ନାହିଁ। ତେଣୁ ଲୋକ ଆଜି ସନ୍ଧ୍ୟା ତାଙ୍କ ଭିତରେ ଆଲୋଚନା କରୁଛନ୍ତି, ଏଇ ହତ୍ୟା ପଛରେ ସରକାରୀ ଦଳର ପ୍ରୋତ୍ସାହନ ଅଛି କି? ସେଥିପାଇଁ ଆଜି ଏ ନାଟକବାଜି ଚାଲିଛି ଏବଂ ତଦନ୍ତ ନାଁରେ ସମୟ ଘୁଞ୍ଚେଇ ଘୁଞ୍ଚେଇ ଚଲାଯାଇଛି।
ମୁଁ ବିକାଶ ନାୟକ, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ରଶ୍ମି ଭାଇ, ଯିଏକି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଥିଲେ, ପୂର୍ବତନ ଇଲେକ୍ସନରେ 2024ରେ ଲୋକସଭା ପ୍ରାର୍ଥୀ ରୂପେ କଂଗ୍ରେସରୁ ଲଢ଼ିଥିଲେ। ପୁଣି ଦଳ ତାଙ୍କୁ ଭୋଟ ମାଧ୍ୟମ ଦେଖିକି, ଦଳ ତାଙ୍କର ସଂଗଠନକୁ ଆଉ ଦଳର ଇଚ୍ଛା ଶକ୍ତି, ଦଳକୁ କେମିତି ଆଗକୁ ନେବା ଦେଖିକି, ଯାହାକି AICC ତରଫରୁ ସଂଗଠନ ସୃଜନ ହେଇଥିଲା, ତା ମାଧ୍ୟମରେ ରାହୁଲ ଗାନ୍ଧୀଜୀ ଓ ଖଡ଼ଗେଜୀ, କେଶବ ବେଣୁଗୋପାଳଜୀଙ୍କର ମାନେ ତାଙ୍କର ନଲେଜରେ ଆଜି ଆମର ରଶ୍ମି ଭାଇଙ୍କୁ ଦାୟିତ୍ୱ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ସଭାପତି ରୂପେ, ପୂର୍ବ ସଭାପତି ରୂପେ। ତ ସେଥିପାଇଁ ଆଜି ତାଙ୍କେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଆମର ଆଶା ଅଛି, ଏଇଭଳି ଲୋକ ଯିଏକି ନିସ୍ୱାର୍ଥପର ଭାବେ ଆଗରୁ କାମ କରି କରି ଆସୁଛି ଆଉ ସମସ୍ତଙ୍କୁ ନେଇକି ଚାଲିଛି। ଆଜି ମଧ୍ୟ ଦେଖିଥିବେ, ପୁରୁଣା କଂଗ୍ରେସ କର୍ମୀମାନେ ମଧ୍ୟ ଆସିଥିଲେ, ବହୁତ ଉତ୍ସାହିତ ଅଛନ୍ତି। ନୂତନ ଯୁବପିଢ଼ି, ଛାତ୍ର, ମହିଳା ଓ ନୂତନ MLA ମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଆସିଥିଲେ। ତ ଅନ୍ୟ ଆଡଭୋକେଟ ହଉ କି ବହୁତ ଲୋକମାନେ ବି, ବୁଦ୍ଧିଜୀବୀ ମାନେ ମଧ୍ୟ ଆସିକି ସେମାନଙ୍କୁ ଶୁଭେଚ୍ଛା ଦେଇଛନ୍ତି ରଶ୍ମି ଭାଇଙ୍କୁ। ତାରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ କଂଗ୍ରେସ ଆଗକୁ ବଢିବ ରଶ୍ମି ଭାଇଙ୍କର ନେତୃତ୍ୱରେ। ତ ଆମେ ଆଶା ରଖିଛୁ ଆଉ ଆମେ ମଧ୍ୟ ତାଙ୍କର ସିପାହୀ ହେଇକି କାମ କରିବାକୁ ଇଚ୍ଛା ରଖିଛୁ ଆଉ କାମ କରିବୁ ମଧ୍ୟ।
ବର୍ତ୍ତମାନ କ'ଣ ହେଉଛି, ଗଞ୍ଜାମ ଜିଲ୍ଲା ସଭାପତିଙ୍କର କଂଗ୍ରେସ ପାଇଁ ଯେତିକି ଦାୟିତ୍ୱ, ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଅଧିକ ଦାୟିତ୍ୱ ରହିଛି ବୋଲି ମୁଁ ଭାବୁଛି। ତେଣୁ ଗଞ୍ଜାମ ଜିଲ୍ଲାର ମୁଖ୍ୟ ଅଭାବ ଅସୁବିଧାଟାକୁ ହୃଦୟଙ୍ଗମ କରିଥିବାରୁ ମୁଁ ଏ ବୟସରେ ମଧ୍ୟ ସହଯୋଗ କରିବାକୁ ଚାହୁଁଛି। ତା କାରଣ ହେଲା, ଗଞ୍ଜାମ ଜିଲ୍ଲାରେ ଉତ୍କଟ ବେକାରୀ। ଓଡ଼ିଶାରେ ପ୍ରଥମ 10 ଲକ୍ଷ ଲୋକ ବେକାରୀ, ବାହାରେ କାମ କରୁଛନ୍ତି। ତେଣୁ ଓଡ଼ିଶାରେ ଶ୍ରମ ଶକ୍ତି ବିନିଯୋଗ କରିବା, ଜ୍ଞାନ କୌଶଳର ବ୍ୟବହାର କରିବା ପାଇଁ କ୍ଷେତ୍ର ନାହିଁ, ଶିଳ୍ପ କ୍ଷେତ୍ର ନାହିଁ କି କୃଷି କ୍ଷେତ୍ର ନାହିଁ। ତେଣୁ ଅନ୍ୟ ଯେତେ କଥା ଯିଏ କୁହନ୍ତୁ, ମୋର ଇଚ୍ଛା କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ରର ଅଭିବୃଦ୍ଧି ଏବଂ ତାର ଭିତ୍ତିଭୂମି ପ୍ରତିଷ୍ଠା କରିବା ପାଇଁ କଂଗ୍ରେସ ଲଢ଼େଇ କରୁ, ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ସବୁଠୁ ଦୁଃଖଦାୟକ, କିଏ କୌଣସି ଲୋକଙ୍କୁ ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତିରେ ହତ୍ୟା କରିବାଠୁ ଅପରାଧ ଆଉ ବିଶେଷ କିଛି ନାହିଁ। ଏଥିପାଇଁ ମୁଁ ଦୁଃଖିତ। କଂଗ୍ରେସ ଦଳକୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ଶୋକ ପ୍ରସ୍ତାବ ନେଇଛନ୍ତି, ଅନ୍ୟାନ୍ୟ ଦଳମାନେ ନେଇନାହାନ୍ତି। କିନ୍ତୁ ଏଥିରେ ମୁଁ ନିନ୍ଦା କରୁଛି, ଅନୁରୋଧ କରୁଛି ପ୍ରଶାସନକୁ ଶୀଘ୍ର ଯେଉଁମାନେ ମାରିଛନ୍ତି ତାଙ୍କୁ ଧରିକିରି ନିଅନ୍ତୁ। ବି ପ୍ରଶାସନକୁ ଅଧିକ ଦୋଷ ଦେବା, ତାକେ ଖୋଜିକି ଧରିବେ। କ'ଣ ଜଗିଥିଲେ କି? ତାଙ୍କ ଘର ପାଖରେ ଜଗି ନଥିଲେ, ହଠାତ୍ ଗୋଟେ ଘଟଣା ହେଲା। ତେଣୁ ପ୍ରଶାସନ ତାଙ୍କ ଚତୁର, ତାଙ୍କର ବୁଦ୍ଧି ଖଟେଇକିରି ଶୀଘ୍ର ଧରନ୍ତୁ। ଡେରିର ବିଶେଷ ଦୁଃଖ ନାହିଁ, ଧରିବାଟା ହେଉଛି ମୁଖ୍ୟ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।